ସେପ୍ଟେମ୍ବର 8 ତାରିଖ ଦିନ ଆସିକାରୁ ସୁରତ ଅଭିମୁଖେ ଯାଉଥିବା ପ୍ରବାସୀ ଶ୍ରମିକ ବସ୍ଟି ଛତିଶଗଡ଼ର ରାୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରୁ 8ରୁ ଅଧିକ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ବହୁ ଲୋକେ ଆହତ ହୋଇଥିଲେ। ତେବେ ଉକ୍ତ ଘଟଣାରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରିଛି ଭାରତୀୟ ବିକାଶ ପରିଷଦ। ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବାଣିଜ୍ୟ ଓ ପରିବହନ ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଆରଟିଓ ଓ ସୁରତ ଆରଟିଓଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରବାସୀମାନଙ୍କୁ ନେଇ ଯାଉଥିବା ଉକ୍ତ ବସ୍ଟିର ଫିଟନେସ୍ ସାର୍ଟିଫିକେଟ୍ ଗତ 2019 ମସିହାରୁ ଶେଷ ହୋଇଯାଇଥିବା ବେଳେ ଗାଡ଼ିଟିର ଟ୍ୟାକ୍ସ ମଧ୍ୟ ବନ୍ଧା ହୋଇନାହିଁ। ଏହା ସହିତ 2019 ମସିହା ସେପ୍ଟେମ୍ବର 25 ତାରିଖରୁ ଇନ୍ସୁରାନ୍ସ ମଧ୍ୟ ଶେଷ ହୋଇଯାଇଥିବା ସୂଚନା ମିଳିଛି। ତେବେ ଉକ୍ତ ଗାଡ଼ିଟି 70ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଏଥିପାଇଁ ଭଞ୍ଜନଗର ଏବଂ ସୁରଟ ଆରଟିଓ ଦାୟୀ ରହିବା ସହିତ ସମାନ ପରିମାଣରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦାୟୀ ରହିଛି ବୋଲି ସଂଘର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟି ବହୁ ଜୀବନ ଅକାରଣରେ ହାନି ହୋଇଛି। ତେଣୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଏହା ସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦେବା ସହିତ ଆହତମାନଙ୍କୁ ମାଗଣା ଚିକିତ୍ସା କରିବାକୁ ଅନୁରୋଧ କରାଯାଇଛି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ରଶ୍ମିରଞ୍ଜନ ମହାନ୍ତି, ଗୌରୀଶଙ୍କର ମହାନ୍ତି, ଏ କେ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେମାନେ ଯେଉଁ ପ୍ରବାସୀ ଓଡ଼ିଆ, ଖାସ କରିକିରି ଆମେ ଯଦି ଦେଖିବା, ବର୍ଷ ବର୍ଷ ଧରି କଳକାରଖାନା, ବ୍ୟବସାୟ କେନ୍ଦ୍ର ସେମିତି କିଛି ସରକାର ନିଜେ କରିପାରୁନାହାନ୍ତି। କିନ୍ତୁ ପ୍ରବାସୀ ଯେ ଲକ୍ଷ ଲକ୍ଷ ଓଡ଼ିଆ ବାହାରେ ଅଛନ୍ତି, ସେମାନଙ୍କ ଯୋଗୁଁ, ସେମାନଙ୍କ ରୋଜଗାର ଯୋଗୁଁ ଓଡ଼ିଶାକୁ ମନି ଫ୍ଲୋ ଓଡ଼ିଶାର ବଢ଼ାଇବାରେ ସେମାନଙ୍କର ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ଭଲ ଭାବେ ରଖିବା ଉଚିତ ଥିଲା, କିନ୍ତୁ ଏହା ବିଲକୁଲ ଦେଖାଯାଉନି।
ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭୁଲ ଏବଂ କାର୍ଯ୍ୟରେ ଅବହେଳା କରିଥିବା ଯୋଗୁଁ 8 ଗୋଟି ଜୀବନ ଗଞ୍ଜାମ ଜିଲ୍ଲାରୁ ଚାଲିଗଲା। ସେଥିରୁ ବେଲଗୁଣ୍ଠା ବ୍ଲକର 4ଟି, ହିଞ୍ଜିଳିକାଟ ବ୍ଲକର 2ଟି ଏବଂ ଆସ୍କା ବ୍ଲକର 2ଟି, ଏପରି 8 ଗୋଟି। ଯଦି ଆପଣମାନେ ଜାଣିଛନ୍ତି, MVI act ଧାରା 146 ପ୍ରକାରେ ଯେକୌଣସି ପାସେଞ୍ଜର ଗାଡ଼ି ବିନା ଇନ୍ସୁରାନ୍ସରେ ଚକ ଗଡ଼ିପାରିବ ନାହିଁ। କିନ୍ତୁ ଏ ଗାଡ଼ିର କୌଣସି ଫିଟନେସ୍ ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ। ଠିକ୍ ଅଛି, କେନ୍ଦ୍ର ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ମାଫ କରିଛନ୍ତି, କିନ୍ତୁ ୱିଦାଉଟ୍ ଇନ୍ସୁରାନ୍ସରେ ଯାଇପାରିବ। ତେଣୁ ଯଦି ଆମର ପୁଲିସ ପ୍ରଶାସନ, MVI, RTO Bhanjanagar, Chhatrapur, ଜିଲ୍ଲାପାଳ ଏବଂ SP Ganjam ଏବଂ ଉପଜିଲ୍ଲାପାଳ ଛତ୍ରପୁର, ଭଞ୍ଜନଗର ଏବଂ ସମ୍ପୃକ୍ତ ଅଞ୍ଚଳର ଥାନା ଅଧିକାରୀ ଓ ତହସିଲଦାର ମାନେ ଯଦି ଯାଞ୍ଚ କରିଥାନ୍ତେ, ତାହେଲେ 8 ଲୋକ ମୃତ୍ୟୁବରଣ କରିନଥାନ୍ତେ। ଗାଡ଼ିକି ବରଂ ସିଜ୍ କରି ସେମାନେ ଥାନ୍ତେ। ରୋଜଗାର ପାଇଁ ଆସିଥିଲେ, କିନ୍ତୁ ସେମାନେ ରୋଜଗାର କରିବା ପାଇଁ ଫେର ଚାଲିଗଲେ। ଓଡ଼ିଶାରେ ରହି ନିଜ ଗ୍ରାମରେ ରୋଜଗାର କରି, ରାଜ୍ୟ ସରକାର ତ ରୋଜଗାର ଦେଇପାରିଲେନି, କିନ୍ତୁ ସେମାନଙ୍କୁ ଜାଣିଶୁଣି ମାରିଦେଲେ। ଯେଉଁ ଅଫିସର ମାନେ ଦାୟୀ ଅଛନ୍ତି, ତାଙ୍କ ବିରୋଧରେ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, ସେମାନଙ୍କ ବିରୋଧରେ IPC ଧାରା 304ରେ ମାମଲା ରୁଜୁ କରି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା, ମୃତ ବ୍ୟକ୍ତି ପରିବାରକୁ 25 ଲକ୍ଷ ଟଙ୍କା ସାନ୍ତ୍ୱନା ଦିଆଯାଉ। ତା ସହିତ ଏଇ ଯେଉଁ ଟଙ୍କା ପ୍ରାୟ 2 କୋଟି ଟଙ୍କା 25 ଲକ୍ଷ ହିସାବରେ ସମ୍ପୃକ୍ତ ଅଧିକାରୀମାନଙ୍କ ଦରମାରୁ ଆଦାୟ କରି ସେମାନଙ୍କୁ ଦିଆଯାଉ, ରାଜକୋଷରୁ ଦିଆ ନଯାଉ। କାହିଁକି ଏଇ ଯେଉଁ ଜିଲ୍ଲାପାଳଠୁ ଆରମ୍ଭ କରି ତହସିଲଦାର, IIC ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ କେବଳ ମୋଟା ଅଙ୍କର ଦରମା ନେଇ ଲାକ୍ଜୁରିୟସ୍ ଗାଡ଼ିରେ ବୁଲି AC ରୁମ୍ରେ ରହି କେବଳ ନିଜର ସ୍ୱାର୍ଥ ସାଧନ କରୁଛନ୍ତି, କୌଣସି ଲୋକଙ୍କର କାମ କରୁନାହାନ୍ତି।